ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କ ପାଇଁ ସ୍କୁଲରେ ଖରା ଛୁଟି ସମୟରେ ଏକ୍ସଟ୍ରା କ୍ଲାସ୍ ନିଆଯିବ। ତେବେ ଏଥିପାଇଁ ଶିକ୍ଷକଙ୍କ ଖରା ଛୁଟି ବାତିଲ ହେବ ନାହିଁ। ଏକ୍ସଟ୍ରା କ୍ଲାସ୍ ହେଲେ ଶିକ୍ଷକଙ୍କର ଖରା ଛୁଟି ବାତିଲ ହେବ ବୋଲି ଯେଉଁ ଆଶଙ୍କା ପ୍ରକାଶ ପାଇଛି, ତାକୁ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଖଣ୍ଡନ କରିଛନ୍ତି। କହିଛନ୍ତି, ଖରା ଛୁଟି ସମୟରେ ସ୍କୁଲରେ ରୋଟେସନ୍ ଡ୍ୟୁଟିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ। ଯଦି ଟାଣ ଖରା ଯୋଗୁଁ ପିଲା ସ୍କୁଲ ଆସିବାରେ ସମସ୍ୟା ହୁଏ, ତେବେ ସେତେବେଳେ ସେ ନେଇ ନିଷ୍ପତ୍ତି ନିଆଯିବ। କିନ୍ତୁ ଏକ୍ସଟ୍ରା କ୍ଲାସ୍ ପାଇଁ ଶିକ୍ଷକଙ୍କର ଖରା ଛୁଟି ବାତିଲ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଛୁଟି କ୍ୟାନସଲ୍ ହେବାର କଥା କେତେବେଳେ କୁହାଯାଏ ନାହିଁ, ଖରା ଛୁଟି କ୍ୟାନସଲ୍ ନାହିଁ। ମୁଁ କହିଥିଲି ଯେଉଁ ଖରା ଛୁଟି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ରୋଷ୍ଟର ଡ୍ୟୁଟିରେ ରୁହନ୍ତି, ପ୍ରତି ଛୁଟି ଦିନରେ ମଧ୍ୟ ପ୍ରତି ବିଦ୍ୟାଳୟ ପ୍ରତି ଜଣ ଜଣଙ୍କ ଶିକ୍ଷକଙ୍କୁ ଦାୟିତ୍ୱ ଦିଆହେଇଥାଏ। ଅର୍ଜେଣ୍ଟ କିଛି କାର୍ଯ୍ୟକ୍ରମ ଆସିଲା ବେଳେ ସେ ରୋଷ୍ଟର ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଦୁର୍ବଳ ଶ୍ରେଣୀର ପିଲା ଅଛନ୍ତି ସେମାନଙ୍କୁ ତା ବିଷୟରେ ପାଠ ପଢ଼େଇବେ। ଯେଉଁ ଉତ୍ଥାନର କାର୍ଯ୍ୟକ୍ରମ ଆମେ ସ୍କୁଲରେ ଯେତେବେଳେ ହେଲା ବେଳକୁ 40 ଡେଜ୍ରେ ଯେଉଁ ସମୟ ପଳାଉଛି, ସେଥିରେ ଭଲ ପିଲାମାନେ ମଧ୍ୟ ସେଥିରେ ଡିପ୍ରାଇଭ୍ ହେଉଛନ୍ତି। ତେଣୁ ଏ ରୋଷ୍ଟର ଡ୍ୟୁଟି ସମୟରେ ଛୁଟି ଦିନମାନଙ୍କ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆହୁଏ, ସେମାନେ ଦୁର୍ବଳ ଶ୍ରେଣୀର ପିଲାମାନେ ଯେଉଁମାନେ ଅଛନ୍ତି, ଦୁର୍ବଳ ପିଲା ଯେଉଁମାନେ ଶିକ୍ଷାରେ, ସେମାନଙ୍କୁ ସେ ସମ୍ପର୍କରେ ସେ ଛୁଟି ଭିତରେ କରାଇବେ। ସେ ସମୟରେ ବିଭିନ୍ନ କଥା ଆସୁଛି, କେତେବେଳେ ଯଦି ପ୍ରଚଣ୍ଡ ଖରା ପ୍ରଚଣ୍ଡ ଗରମ ସେତେବେଳେ ହେଲା, ସେ ଅବସ୍ଥାକୁ ଦେଖିକିରି ସରକାର ବିଚାର କରିବେ କ'ଣ।